ଏବେ ରାସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ଏବେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରି ବସିଥିଲେ, ସେମାନଙ୍କ ପାଇଁ ଆସିଛି ଏବେ ବହୁତ ବଡ଼ ଖୁସି ଖବର। ନଭେମ୍ବର 1ରୁ ନୂଆ ରାସନ କାର୍ଡ଼, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। କେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ ଏବଂ କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, ତା ଅପଡ଼େଟ୍ ଆସିଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଧରିତ୍ରୀ ନ୍ୟୁଜ୍ ମାଧ୍ୟମରେ ଅପଡ଼େଟ୍ ଆସିଛି। ଏଠି ଆପଣ ଦେଖନ୍ତୁ, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆପଣ ମଧ୍ୟ ରାସନ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ରାସନ କାର୍ଡ଼ରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣ ଜାଣିବା ଜରୁରୀ। ଏନେଇ ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ଼ ଦିଆଯିବ। 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC। ଅଯୋଗ୍ୟକୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡ଼ରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ ପଡ଼ିବେ। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ଼ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ଭାରତରେ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ସେହିପରି ଅନେକ ଲୋକଙ୍କୁ ଦୁଇ ଓଳି ଖାଇବା ମଧ୍ୟ ଟଙ୍କା ନାହିଁ। ଏଭଳି ପରିସ୍ଥିତିରେ ଭାରତ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଲୋକଙ୍କୁ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରୁଛନ୍ତି। ରାସନ କାର୍ଡ଼ ସାହାଯ୍ୟରେ ନିକଟସ୍ଥ ସରକାରୀ ରାସନ ଦୋକାନ ଗୁଡ଼ିକରୁ କମ୍ ମୂଲ୍ୟରେ ରାସନ ମିଳିପାରିବ। କିଛି ମାସ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ପ୍ରକ୍ରିୟା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳର ଯେକୌଣସି ନିକଟସ୍ଥମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ POS machine ମାଧ୍ୟମରେ eKYC କରିପାରିବେ। ଏଠି ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଯେମିତି ଦେଖିବାକୁ ପାଇଲେ ଯେ ନଭେମ୍ବର 1ରୁ ଆପଣମାନଙ୍କୁ ନଭେମ୍ବର ମାସରେ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। 10ରୁ 15 ଦିନ ମଧ୍ୟରେ eKYC ସରିଯିବ। ସରିଗଲା ପରେ ଯେଉଁମାନେ ନୂଆ ଆବେଦନ କରି ବସିଥିଲେ, ସେମାନଙ୍କୁ ରାସନ କାର୍ଡ଼ ମିଳିଯିବ। ଏବଂ ଏହି ରାସନ କାର୍ଡ଼ରେ କେଉଁମାନେ ବାଦ ପଡ଼ିବେ ନା, ଯେଉଁମାନେ ବାଂଲାଦେଶୀ ବାଲା ଆସିକି ଆମ ଓଡ଼ିଶାରେ ରହିଛନ୍ତି, ତା ସହିତ ଯେଉଁ ରୋହିଙ୍ଗ୍ୟାମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ଏହି ରାସନ କାର୍ଡ଼ରୁ ବାଦ କରାଯିବ। ବାଦ କଲା ପରେ ଆମର ଓଡ଼ିଶାର ଯେଉଁ ଲୋକମାନେ ଆବେଦନ କରି ବସିଛନ୍ତି, ସେମାନଙ୍କୁ ଯାଞ୍ଚ କରିକି ଖୁବ୍ ଶୀଘ୍ର 10ରୁ 15 ଦିନ ଭିତରେ ନୂଆ ରାସନ କାର୍ଡ଼ ମିଳିଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ସୂଚନା ଦେଇଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନୂଆ ନ୍ୟୁଜ୍ଟି ଆସିଥିଲା, ଆପଣମାନଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। Thank you for watching.